କଥା ମନେ ପଡ଼ିଲା ଏମିତି ଖିଚଡ଼ି ଭାତ ଦେଖିଲେ। ହଉ, ମାର ପିଟ ଛେଚା କୁଟା ଖିଚଡ଼ି ଭାତ ଦେଇକରି।
ନାଇଁ, ଏନେ ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି କଖାରୁ ଗୋଟେ ହେଇଥିଲା। ପ୍ଲେଟ୍ 10 ଟଙ୍କିଆ। Hello, hi friends, good morning, Jai Jagannath. Welcome back to our a new vlog. ତ ଫ୍ରେଣ୍ଡସ୍, ଏମାନେ ତ ଯାଇଥିଲେ ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ଏ ଯାଏଁ ବି ନିଦ ଭାଙ୍ଗିନି, ଜଣେ ଜଣେ କରିକି ଏବେ ଉଠୁଛନ୍ତି, ନିଦ ତାଙ୍କର ଛାଡ଼ୁନି। ଆଉ ଏପଟେ ଦେଖନ୍ତୁ, ମା ତ ସକାଳୁ ଆସିକି ଧାନ ସବୁ ସିଝା ଚାଲିଛି, ଚାଉଳ ହେବ, ମୁଢ଼ି ପାଇଁ ଧାନ ସବୁ ସିଝା ହେଉଛି। ଏଇଟା ବଡ଼ି ତିଆରି ହେବ, ସେଥିପାଇଁ ବିରି ବତୁରା ହେଇଥିଲା, ଗ୍ରାଇଣ୍ଡର ହେଇନି, ଆଜି କରିଦେବା। ଆଉ ମେଳାରୁ ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏଇଟା ରୁମାଲ, ତାପରେ ଆଉ କ'ଣ ଗୋଟେ ପ୍ଲେଟ୍ 10 ଟଙ୍କିଆ, ଏଇଟା ଗୋଟେ ପାଉଡ଼ର ଡବା, ଆଉ ଟିଫିନ୍, ଦୁଇଟା ଟିଫିନ୍କୁ 120 ଟଙ୍କା। ପୁରା ମୀନା ବଜାର ଲାଗିଛି। ଆଉ ଆହୁରି ବି ଅଛି ଗାଡ଼ିରେ, ବାହାର କରାହେଇନି, ବାହାର କଲାର ଆପଣମାନଙ୍କୁ ଦେଖାଉଛି। କାଲି ଆସିକି ରାତିରେ ପହଞ୍ଚିଲେ, ତାପରେ ତ ଯେପଟ ଶୋଇଯାଇଛନ୍ତି ନିଜ ନିଜର। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ସକାଳର ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖୁଥିବେ ଆସିକି ଦ୍ୱିପହର ହେଲାଣି। ଦୋକାନ ଯାଇଥିଲି, ଦୋକାନରୁ ପଳେଇ ଆସିଲି, ଆସିକି ଧୁଆ ଧୁଇ ହେଇଯାଇଛି। ତାପରେ ଭଉଣୀମାନେ ତ ଆସିଥିଲେ, ତାପରେ ସେମାନେ ପଳେଇଲେ ଆଜି ସକାଳୁ। ଆଉ ମା ବାବୁ ଯାଇଛନ୍ତି ଏବେ ନଈ ଗାଧୋଇବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ବଡ଼ି, କଖାରୁ ଗୋଟେ ହେଇଥିଲା, କଖାରୁ ବିରି ପକେଇକି ବଡ଼ି ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। କେମିତି କ'ଣ ମା କରିଛି କେଜାଣି, ମୁଁ ତ ତା'ର ପ୍ରୋସେସ୍ ସବୁ ଦେଖିପାରିଲିନି, ଦୋକାନ ପଳେଇଥିଲି। ଆସୁ ଆସୁ ଦେଖୁଛି ମା ତା'ର ବଡ଼ି ପକେଇ ସାରିଛି। ଆଉ ଏ ସବୁ ପାଣି କଖାରୁର ଯେଉଁ ମଞ୍ଜି, ଏଇଟା ମୁଁ ୟୁଟ୍ୟୁବରେ ଗୋଟେ ଦେଖିଥିଲି, ୟାର ବି ଭଲ ବଡ଼ି ହୁଏ, କ'ଣ ଭଲ ଲାଗେ। ତ ମାଆକୁ କହିଥିଲି ଏଇଟା ରଖିଦେବା ପାଇଁ, ତ ସେ ରଖିଦେଇଛି। ଆଉ ଏସବୁ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବଡ଼ି ପଡ଼ିଛି। କେମିତି କ'ଣ ହେଇଛି କେଜାଣି, ଶୁଖିଲାରୁ ଜଣାପଡ଼ିବ, ଏବେ ତ ଜଣାପଡ଼ୁନି କିଛି ବି, କେମିତି କ'ଣ ତାର କରିଛି। ଆଉ ଏପଟେ ଧାନ ବି ଶୁଖା ହେଇଥିଲା, ଧାନ ସବୁ ଉଠା ହେଇଛି। ମା ଧାନ ସବୁ ଶୁଖେଇକି ବିଲ ମାନେ ଗାଧେଇବା ପାଇଁ ଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦ୍ୱିପହର କ'ଣ ଖାଇବା ହେଇଛି ଦେଖାଉଛି ଆପଣମାନଙ୍କୁ। ଏଠି ହେଇଛି ଆଳୁ ଫୁଲକୋବି ତରକାରୀ, ତାପରେ ହେଇଛି ଏଠି ଯେଉଁ ଫୁଲକୋବିର ଯେଉଁ ଶାଗ ଥାଏ ତାର ଭଜା ହେଇଛି। ଆଉ ଏପଟେ ତ ଭାତ ଅଛି, ଆଉ ଯେଉଁ ଆଚାର ଆଣିଥିଲୁ ସେ ଆଚାର ଲଗେଇକି ଖାଇଦେବୁ ଆଉ କ'ଣ। ତ ମା ଆଉ ଭାଇ ଯାଇଛନ୍ତି ଗାଧେଇବା ପାଇଁ, ସେ ଆସିଲେ ଖାଇବୁ। ଆଉ ମୁଁ ତ ସକାଳୁ ଗାଧେଇ ଦେଇକି ଦୋକାନ ଯାଇ, ସେମାନେ ଲେଟ୍ରେ ଗାଧାନ୍ତି। ଆଉ କପଡ଼ା ସବୁ ଶୁଖିଛି ସବୁ, ଚାଲନ୍ତୁ ଉଠେଇ ନେବା। ଯେଉଁଗୁଡ଼ା ବି ଶୁଖିଥିଲା ସେ ସବୁ ଉଠେଇଦେଲି, ଆଉ କିଛି ଅଛି, ଆଉ ଟିକେ ଥାଉ ଖରାରେ, ତାପରେ ଉଠେଇବି ସେସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭାଇ ଆଉ ମା ଆସିଲାରୁ ଖାନା ପିନା ହେବ। ହାଇ ଫ୍ରେଣ୍ଡସ୍, ଆଉ ଦିନରେ ତ ଭିଡ଼ିଓଟା କଣ୍ଟିନ୍ୟୁ କରି ହେଲାନି, ତାପରେ ଖାଇ ପିଇକି ଶୋଇପଡ଼ିଲି, ତାପରେ ମୋବାଇଲ ବି ଚାର୍ଜ ନଥିଲା, ତ ଭିଡ଼ିଓ କଣ୍ଟିନ୍ୟୁ କରି ହେଲାନି। ତ ଫ୍ରେଣ୍ଡସ୍, ଏବେ ଆସିକି ରାତି ହେଲାଣି, ଦୋକାନରୁ ବି ବାବୁ ପଳେଇ ଆସିଲା, ମୁଁ ବି ପଳେଇ ଆସିଛି। ତ ଆଜିକା ସ୍ପେଶାଲ୍ ଦେଖନ୍ତୁ କ'ଣ ହେଇଛି ଘରେ, ଦେଖାଉଛି ଆପଣଙ୍କୁ। ଗରମା ଗରମ ଖେଚୁଡ଼ି, ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି। ପୁରା ସିମ୍ପଲ୍, ଘରେ ଯାହା ବି ଥିଲା, ଡାଲି, ଅରୁଆ ଚାଉଳ, ପରିବା କିଛି, ଆଳୁ କିଛି ପକାଇ ଦେଇକରି ସିମ୍ପଲ୍ ରେସିପି ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରୋଷେଇ ତ ହେଇଯାଇଛି, ଏବେ ଗବାଗବ ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ। ଗରମ ଖେଚୁଡ଼ି ଥଣ୍ଡାରେ, ଏ ବର୍ଷ ଥଣ୍ଡା ପଡ଼ିନି ଯେ। ତ ଫ୍ରେଣ୍ଡସ୍, ଖେଚୁଡ଼ି କାହାକୁ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏଇଟା ଆଜି ଭାତ ଥିଲା, ତ ସେଥିପାଇଁ ଟିକେ ସିମ୍ପଲ୍ କରିଦେଲୁ, ଦେହ ପାଇଁ ବି ଭଲ ଏଇଟା, ଜଲ୍ଦି ହଜମ ବି ହେଇଯିବ। ଗରମା ଗରମ ଖେଚୁଡ଼ି। ତୋର କେତେ ବି ଦେଖ ରେ।
ଏଟା ଖାଇସାରିଛ?
ଗରମା ଗରମ ଖେଚୁଡ଼ି ସାଙ୍ଗକୁ ଆଚାର। ଇଏଟା ବାହାରିବା, ଏଇ ଆଚାରଟା ଭଲ ଲାଗିବ। ଯୋଉ ମେଳାରୁ ଆଣିଥିଲୁ ସେଦିନ, କି ମେଳା ବେ? କୋଲକାତା। ସୁନୀଲ କୋଲକାତା ମାର୍କେଟ ପଳେଇଥିଲ ତୁମେ, ଖାଲି କୋଲକାତା ନି ବୋଲଲ, ବାରିପଦା ବୋଲଲ।
ଏଥର ରଖିଦେ, ମା ବିଲ୍ ନେଇଯିବ।
ଭଲ ହେଇଥିବ, କିଛି ଖରାପ ନାହିଁ ହବ।
ହଁ।
ଭଲ ହେଇଛି।
ନାଇଁ, ଏନେ ଦେଇଦେ। ହେଇଗଲା।
ଆରେ ଏତିକି ଗରମ ଅଛି।
ଓ ଗରମ।
ସ୍କୁଲ କଥା ମନେ ପଡ଼ିଲା ଏମିତି ଖିଚୁଡ଼ି ଭାତ ଦେଖିଲେ। ସ୍କୁଲ ଟାଇମରେ ଦିଆ ହଉଥିଲା ଖେଚୁଡ଼ି ଭାତ, ଲାଇନ୍ ଲାଗି ଲାଗି ଖାଅ, ମାର ପିଟ ଛେଚା କୁଟା ଖିଚୁଡ଼ି ଭାତ ଦେଇକରି।
ଦେ, ଏଣ୍ଡିଂ କରିଦେ, କରାଯାଉ।
ତ ଫ୍ରେଣ୍ଡସ୍, ଆସନ୍ତୁ କିଏ କିଏ ଖାଇବେ ଗରମା ଗରମ ଖେଚୁଡ଼ି। ଖାଉଛୁ ଏବେ, ମା ତାର ଖାଇକି ଶୋଇ ପଡ଼ିଲାଣି, ଆସିକି 9:30 ବି ହେଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଖାଇ ନେଉଛୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରୁଛୁ। ତ ଆଜିର ଏଇ ଛୋଟ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।